ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ। ଯମୁନା ତୀର ବନଚାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦ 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 ଶ୍ରୀଲ ପ୍ରଭୁପାଦ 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 ଜୟ ପ୍ରଭୁପାଦ ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथान्वितं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं ସ ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ପବିତ୍ର ଇନ୍ଦିରା ଏକାଦଶୀ ଅବସରରେ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟର 67 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଏଇଭଳି: ଇନ୍ଦ୍ରିୟାଣା ହି ଚରତಂ ୟନ୍ମନୋନୁବିଧୀୟତେ ତଦ୍ ଅସ୍ୟ ହରତି ପ୍ରଜ୍ଞାಂ ବାୟୁର୍ନବମ୍ ଇବାମ୍ବସି। Translation by His Divine Grace A.C. Bhaktivedanta Swami Srila Prabhupada. Jai Srila Prabhupada. As a strong wind sweeps away a boat on the water, even one of the roaming senses on which the mind focuses can carry away a man's intelligence. ଆର ଓଡ଼ିଆ ଅନୁବାଦ ହେଲା, ଯେପରି ଖୁବ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ଠେଲି ନିଏ, ଠିକ ସେହିପରି ଏକମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣି ନିଏ, ବ୍ୟକ୍ତିର ବୁଦ୍ଧିବୃତ୍ତି ହରଣ କରି ନେଇପାରେ। ତ ଏଇ ଶ୍ଲୋକଟିର ତାତ୍ପର୍ଯ୍ୟକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ହରେ କୃଷ୍ଣ। ତ ଶ୍ଲୋକଟିରେ କୁହାଯାଉଛି ଇନ୍ଦ୍ରିୟାଣା ହି ଚରତା, ତାର ଅର୍ଥ ହେଲା ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ କଣ ନା ବିଚରଣଶୀଳ। ଯେତେ ଇନ୍ଦ୍ରିୟ ଆମର ଅଛି ସେମାନେ ସବୁବେଳେ ଭ୍ରମଣ କରନ୍ତି ବା ବିଚରଣ କରନ୍ତି। ଏବଂ ଯେତେ ସବୁ ଇନ୍ଦ୍ରିୟ ରହିଛନ୍ତି, ଯେତେ ସବୁ ବିଚରଣ କରୁଥିବା ଇନ୍ଦ୍ରିୟ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ଇନ୍ଦ୍ରିୟ ଯଦି ମନକୁ ନିଜର ନିୟନ୍ତ୍ରଣକୁ ନେଇ ଆସେ, ଯଦି ମନକୁ ନିଜର କଣ୍ଟ୍ରୋଲକୁ ନେଇ ଆସେ, ଯଦି ଗୋଟିଏ ବି ଇନ୍ଦ୍ରିୟର କଣ୍ଟ୍ରୋଲକୁ ନିୟନ୍ତ୍ରଣକୁ ମନ ଆସିଯାଏ, ତେବେ ମନ କଣ କରେ ନା ମନ ବୁଦ୍ଧିକୁ ହରଣ କରିନିଏ। ଠିକ ଯେଉଁଭଳି ଭାବରେ ଗୋଟେ ସମୁଦ୍ର ମଧ୍ୟରେ ବା ଗୋଟେ ସାଗର ମଧ୍ୟରେ ଗୋଟେ ଡଙ୍ଗାକୁ, ଗୋଟେ ନାବକୁ ଯେମିତି ପବନର ବେଗ ହରଣ କରିନିଏ, ତାକୁ ଗତିଶୀଳ କରାଇ ଦିଏ, ଠିକ ସେଇଭଳି ଭାବରେ ଯେକୌଣସି ଇନ୍ଦ୍ରିୟର ସଂସ୍ପର୍ଶରେ ଆସିଲେ ବା ଇନ୍ଦ୍ରିୟ ଦ୍ଵାରା ନିୟନ୍ତ୍ରିତ ହେଇକି ମନ ମନୁଷ୍ୟର ବୁଦ୍ଧିକୁ ହରଣ କରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ ସ୍ଥିତପ୍ରଜ୍ଞର ଲକ୍ଷଣ, ଗୁଣ ଇତ୍ୟାଦି କହୁଛନ୍ତି। ତ ସେଇ କ୍ରମରେ ଏଇ ଶ୍ଲୋକଟି ଆସିଛି। ଭଗବାନ କହୁଛନ୍ତି, ଦେଖନ୍ତୁ, ଏଟା ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 42 ନମ୍ବର ଶ୍ଲୋକରେ କୁହାଯାଇଛି, ମନୁଷ୍ୟର ଯୋଉ କର୍ମେନ୍ଦ୍ରିୟ ରହିଛନ୍ତି, ସେ କର୍ମେନ୍ଦ୍ରିୟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାନଙ୍କ ଠାରୁ ଜ୍ଞାନେନ୍ଦ୍ରିୟ ହଉଛନ୍ତି ଶ୍ରେଷ୍ଠ ଏବଂ ଜ୍ଞାନେନ୍ଦ୍ରିୟଙ୍କ ଠାରୁ ଶ୍ରେଷ୍ଠ ହଉଛି ମନ ଏବଂ ମନ ଠାରୁ ଶ୍ରେଷ୍ଠ ହଉଛି ବୁଦ୍ଧି। ତ ସେଇ କ୍ରମରେ ଯୋଉ ପାଞ୍ଚ ଜ୍ଞାନେନ୍ଦ୍ରିୟ ଆପଣଙ୍କର ରହିଲା, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ରସନେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ। ଏଇ ଯୋଉ ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ ରହିଲା, ଏ ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ କଣ କରନ୍ତି ନା ସବୁବେଳେ ବିଷୟ ଭୋଗ ପଛରେ ଦୌଡ଼ିଥାନ୍ତି, ଭ୍ରମଣ କରିଥାନ୍ତି ସବୁବେଳେ। ଏମାନେ ଭ୍ରାମ୍ୟମାଣ। ଇନ୍ଦ୍ରିୟ ମାନଙ୍କର ଗୋଟେ ଲକ୍ଷଣ ହଉଛି, ଗୋଟେ ଗୁଣ ହଉଛି, ଇନ୍ଦ୍ରିୟ ମାନେ କେବେ ମଧ୍ୟ କଣ ହେବେ ନାହିଁ, ନିୟନ୍ତ୍ରିତ ହେବେ ନାହିଁ ବା ଗୋଟିଏ ଜାଗାରେ ସ୍ଥିର ହେବେ ନାହିଁ। ସେ ସବୁବେଳେ ବିଷୟ ଭୋଗ ପ୍ରତି ଲାଳାୟିତ ହେବେ, ବିଷୟ ଭୋଗ ପ୍ରତି ଗୋଡେଇବେ। ତ ଏଇ ଯୋଉ ଇନ୍ଦ୍ରିୟ ଗଣ ସବୁବେଳେ ବିଷୟ ଭୋଗକୁ ଗୋଡାନ୍ତି, ସେଇ ଇନ୍ଦ୍ରିୟ ମାନଙ୍କ ଭିତରୁ ପାଞ୍ଚଟା ଯାକ ଇନ୍ଦ୍ରିୟକୁ ଛାଡି ଦିଅନ୍ତୁ, ଯଦି ଗୋଟିଏ ମାତ୍ର ଇନ୍ଦ୍ରିୟ କଣ କରେ, ମନକୁ ନିଜ କଣ୍ଟ୍ରୋଲକୁ ନେଇ ଆସେ। ଦେଖନ୍ତୁ, ଯଦି ଆପଣଙ୍କର ରସନେନ୍ଦ୍ରିୟ କଥା ଚିନ୍ତା କରିବା ବା ସ୍ୱାଦେନ୍ଦ୍ରିୟ ଯାହାକୁ କହୁଛେ ଆମେ, ଆପଣ ବହୁତ ସାରା ଜିନିଷ ଏବେ ଖାଉଛନ୍ତି, ଯେମିତି ଆମିଷ କଥା ଧରିବା ତ ଆମେ ଆମିଷକୁ ଚେଷ୍ଟା କରିକି କାହିଁକି ପରିତ୍ୟାଗ କରୁନେ? କାହିଁକି ନା ଆମେ କୋଉଠି ନା କୋଉଠି ଆମର ଯୋଉ ରସନେନ୍ଦ୍ରିୟଟା, ଆମର ସ୍ୱାଦେନ୍ଦ୍ରିୟଟା ଆମିଷକୁ ଏତେ ଭଲ ପାଇ ବସିଛି, ଯାହା ଫଳରେ କି ସିଏ କଣ କରୁଛି ନା ମନକୁ ନିଜର ନିୟନ୍ତ୍ରଣରେ କରିକି ବିଭିନ୍ନ କାରଣ ତା ପାଇଁ ସବୁ ସୃଷ୍ଟି କରିବ। ଯେମିତିକି ଆମିଷ ନ ଖାଇଲେ ମୋର କ୍ୟାଲସିୟମ କମିଯିବ, ଆମିଷ ନ ଖାଇଲେ ମୋର ସ୍କିନରେ ଗ୍ଲୋ ହବନି, ଆମିଷ ନ ଖାଇଲେ ମୋର ଜଏଣ୍ଟ ପେନ୍ ହବ, ଆମିଷ ନ ଖାଇଲେ ମତେ ଭାତ ରୁଚିବ ନାହିଁ। ଏମିତି କାହିଁକି ଏଇସବୁ ଭାବନା ଆମ ମନକୁ ଆସୁଛି? କାରଣ ଅଲରେଡି ଆମ ମନଟାକୁ ଆମର ରସନେନ୍ଦ୍ରିୟ ନିୟନ୍ତ୍ରିତ କରିକି ରଖିଛି। ଠିକ ସେଇଭଳି ଭାବରେ ଆମର ଦର୍ଶନେନ୍ଦ୍ରିୟ, ଆଜି କୁହାଯାଏ ପୃଥିବୀରେ ଯେତେ ପ୍ରକାରର ନିଶା ଥିଲା, ଯେତେ ପ୍ରକାର ଇଣ୍ଟକ୍ସିକେସନ ଥିଲା, ବିଭିନ୍ନ ପ୍ରକାରର ନୂଆ ନୂଆ ନିଶା ଦ୍ରବ୍ୟ ଦିନକୁ ଦିନ ବାହାରୁଛି। ଯେମିତି ଆମେ ସମସ୍ତେ ଏବେ ଗୋଟେ ସୋସିଆଲ ମିଡିଆର ଇଣ୍ଟକ୍ସିକେସନ ଆମକୁ ଚଢିଛି। ଆମେ ସମସ୍ତେ ମୋବାଇଲର ନିଶାରେ ବର୍ତ୍ତମାନ ନିଶାଗ୍ରସ୍ତ ହେଇକି ରହିଛେ। ମୁହୂର୍ତ୍ତେ ମଧ୍ୟ ସେଲଫୋନକୁ ଛାଡିକି ଆମ ପାଖରୁ ଆମେ ବଞ୍ଚି ପାରିବା ନାହିଁ। କାହିଁକି ନା ଆମର ଦର୍ଶନେନ୍ଦ୍ରିୟଟା ଏତେ ଆକ୍ୱେଣ୍ଟେଡ ହେଇଯାଇଛି ସେଇ ଭିଜୁଆଲ ସହିତ ବା ସେଇ ବିଷୟ ଭୋଗ ସହିତ, ସିଏ ଆମ ମାଇଣ୍ଡକୁ ବାରମ୍ବାର କନଭିନ୍ସ କରୁଛି, ବାରମ୍ବାର କଣ କରୁଛି ନା ପ୍ରବର୍ତ୍ତଉଛି। ମନଟା କଣ କାହା ଭଳି ନା ମନଟା ଗୋଟେ କାମୁକ ଭଳି। କାମୁକ ବ୍ୟକ୍ତି ଯେମିତି ଟିକେ କୋଉଠୁ ଚାନ୍ସ ପାଇଲେ, ଟିକେ ସୁଯୋଗ ପାଇଲେ ନିଜର ବୁଦ୍ଧିବୃତ୍ତି ହରେଇକି ସେ କାମ ପ୍ରବୃତ୍ତିରେ ଲାଗିଯାଏ, କାମ ଭୋଗରେ ଲାଗିଯାଏ, ଠିକ ସେମିତି ମନଟା ସେଇଭଳି। ମନକୁ ଆପଣଙ୍କର ଦର୍ଶନେନ୍ଦ୍ରିୟ ବା ଘ୍ରାଣେନ୍ଦ୍ରିୟ ବା ସ୍ୱାଦେନ୍ଦ୍ରିୟ ବା ରସନେନ୍ଦ୍ରିୟ ବା ସ୍ପର୍ଶେନ୍ଦ୍ରିୟ, ଯେତେ ସବୁ ଇନ୍ଦ୍ରିୟ ରହିଛନ୍ତି, ସେ ଯିଏ ମନକୁ କନଭିନ୍ସ କରିପାରିଲା। ସପୋଜ ଆପଣ ଚିନ୍ତା କରନ୍ତୁ, ଗୋଟେ ଉଦାହରଣ ମୁଁ ଦଉଛି। ଆପଣଙ୍କର ମନ ହେଲା ଗୋଟେ ହଜବ୍ୟାଣ୍ଡ, ଆଉ ଯୋଉ ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ ଅଛନ୍ତି ଆପଣଙ୍କର, ଇଏ ହେଲା ପାଞ୍ଚଟା ୱାଇଫ। ମାନେ ମନ ପାଞ୍ଚଟା ୱାଇଫକୁ ବିବାହ କରିଛି। ତ ଯୋଉ ୱାଇଫଟା, ଯୋଉ ପତ୍ନୀଟା ମନକୁ ନିଜର ନିୟନ୍ତ୍ରଣରେ ରଖିପାରିଲା, ମନକୁ ନିଜର କଣ୍ଟ୍ରୋଲରେ ରଖିପାରିଲା, ସିଏ କଣ କରିବ? ସେ ଏକମାତ୍ର କଣ କରିବ ନା ବୁଦ୍ଧିକୁ ହରଣ କରିବା ପାଇଁ କାଫି। ଯଦି ମନକୁ ପାଞ୍ଚଟା ଯାକ ୱାଇଫ କବଳିତ କରିକି ରଖନ୍ତି, ସେ ମନ ମଧ୍ୟରେ, ଚିତ୍ତ ମଧ୍ୟରେ ପରମାତ୍ମାଙ୍କର ସ୍ଥାନ କଟିଯିବ ପୁରା। ତ ଏଠି ଭଗବାନ କହୁଛନ୍ତି ପାଞ୍ଚଟା ଯାକର ଆବଶ୍ୟକ ନାହିଁ ବାବା, ଯଦି ଗୋଟିଏ ମାତ୍ର ବିଷୟ ଭୋଗରେ ତୋର ମନଟା ଆକୃଷ୍ଟ ହେଇଯାଇଛି, ଯଦି ଗୋଟିଏ ମାତ୍ର ବିଷୟ ଭୋଗରେ ତୋର ଇନ୍ଦ୍ରିୟ ଆକୃଷ୍ଟ ହେଇଯାଇଛି ଏବଂ ମନକୁ ସେ ନିଜର କଣ୍ଟ୍ରୋଲ କରିଦେଇଛି, ତାହେଲେ କଣ କରିବ ନା ସିଏ ତୋର ବୁଦ୍ଧିକୁ ହରଣ କରିଦବ। ମୁଁ ଯାହାର ୱାନ୍ସ ବୁଦ୍ଧି ହରଣ ହେଇଯାଏ, ଯାହା ପାଖରୁ ଇଣ୍ଟେଲିଜେନ୍ସ ପଳାଏ, ସେତେବେଳେ ସେ ଜାଣିପାରେ ନାହିଁ ଯେ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହଉଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ମୁଁ ଅନେକ ଶରୀରକୁ ଅତିକ୍ରମ କରିକି ଏଇ ଶରୀରରେ ଆଜି ପହଞ୍ଚିଛି, ଅନେକ ଶରୀରରେ ଜାତ ହେଇଛି, ଅନେକ ଶରୀରରେ ମୃତ୍ୟୁବରଣ କରିଛି, କିନ୍ତୁ ସେଇ ପର୍ଯ୍ୟାୟକ୍ରମେ ଆଜି ମୁଁ ଏଇ ଶରୀରକୁ ପହଞ୍ଚିଛି ଏଇଥିପାଇଁ, କାରଣ ଏଇ ଦୁର୍ଲଭ ଶରୀରରେ ମୁଁ ବ୍ରହ୍ମ ଜିଜ୍ଞାସା କରିପାରିବି, ମୁଁ ଭଗବାନଙ୍କ ସହିତ ମୋର ସମ୍ବନ୍ଧ କଣ ତାକୁ ଜାଣିବା ପାଇଁ, ତାକୁ ଅନ୍ୱେଷଣ କରିବା ପାଇଁ ମୁଁ ମୋର ସମୟକୁ, ମୋର ଏ ଦେହକୁ, ଏ ଶରୀରକୁ ଅତିବାହିତ କରିପାରିବି। କିନ୍ତୁ ମଣିଷ ସେଟା କରିପାରିବ ନାହିଁ, କାରଣ ମନଟା ଇନ୍ଦ୍ରିୟ ଦ୍ଵାରା ନିୟନ୍ତ୍ରିତ ହେଇକି ଅଛି। ତ ଭଗବାନ ଏଠି ଦେଖନ୍ତୁ ଜଣେ ପ୍ରକୃଷ୍ଟ ଗୁରୁ ଭଳି, ପ୍ରକୃଷ୍ଟ ଶିକ୍ଷକ ଭଳି ଅର୍ଜୁନକୁ କେମିତି ଉଦାହରଣ ଦେଇକି ବୁଝଉଛନ୍ତି। କହୁଛନ୍ତି ମନଟା କେମିତି ବୁଦ୍ଧିକୁ ହରଣ କରିନିଏ ଏବଂ ମନଟା କାହିଁକି ବୁଦ୍ଧିକୁ ହରଣ କରିନିଏ ନା ମନ ଏଇଥିପାଇଁ ବୁଦ୍ଧିକୁ ହରଣ କରେ କାରଣ ମନ ଅଲରେଡି ଇନ୍ଦ୍ରିୟ ଦ୍ଵାରା ଇନ୍ଦ୍ରିୟର ନିୟନ୍ତ୍ରଣ ହେଇଯାଇଛି।
କୌଣସି ଇନ୍ଦ୍ରିୟ ଦ୍ୱାରା ନିୟନ୍ତ୍ରିତ ହେଇଯାଇଛି। ଯେହେତୁ ମନଟା ଆମର ବିବେକ ଦ୍ୱାରା ନିୟନ୍ତ୍ରିତ ହଉନାହିଁ, ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ ହଉନାହିଁ, ମନଟା କାହା ଦ୍ୱାରା ହେଇଯାଇଛି? ଇନ୍ଦ୍ରିୟ ଦ୍ୱାରା ନିୟନ୍ତ୍ରିତ ହେଇଯାଇଛି। ଯେହେତୁ ଇନ୍ଦ୍ରିୟ ଦ୍ୱାରା ନିୟନ୍ତ୍ରିତ ହେଇଛି, ସେ ବୁଦ୍ଧିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆହୁରି ଗୋଟେ ଉଦାହରଣ ଦେବି। ଯଦି ଗୋଟେ ସ୍ୱାମୀଟେ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ପାଇଁ ହେଲେ ସିଏ ନିଜର ବାପା ମାଙ୍କର ଦ୍ୱାରା, ଗୁରୁଜନଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ଦରକାର ଏବଂ ନିଜର ୱାଇଫକୁ, ନିଜର ସ୍ତ୍ରୀକୁ ନିୟନ୍ତ୍ରଣ କରିବା ଦରକାର। ତେବେ ଯାଇକି ଗୋଟେ ସୁଖୀ ଜୀବନ ଯାପନ, ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ହେଇପାରିବ। କିନ୍ତୁ ଯଦି ସେଇ ପୁରୁଷଟି, ସେ ବ୍ୟକ୍ତିଟା କଣ ହେଇଛି ନା ନିଜ ୱାଇଫ ଦ୍ୱାରା, ସ୍ତ୍ରୀ ଦ୍ୱାରା ନିୟନ୍ତ୍ରିତ ହେଇଯାଇଛି, ପୁରା ଟୋଟାଲ କଣ୍ଟ୍ରୋଲ ଅଛି, ସ୍ତ୍ରୀର କଣ୍ଟ୍ରୋଲରେ ଅଛି, ସ୍ତ୍ରୀ କହିବ ଉଠ, ଉଠିବ, ସ୍ତ୍ରୀ କହିବ ବସ, ବସିବ। ଯଦି ସ୍ତ୍ରୀ ଦ୍ୱାରା ସେ ନିୟନ୍ତ୍ରିତ ହେଇଯାଇଛି, ତେବେ କଣ କରିବ ସିଏ? ବାପା ମା, ଘରର ପରିବାର, ଗୁରୁଜନ ମାନଙ୍କୁ ସବୁ ମିଥ୍ୟା କହିବ, ତାଙ୍କୁ ସବୁ ବିଭ୍ରାନ୍ତିରେ ପକେଇବ, ତାଙ୍କୁ ସବୁ ହରଣ କରିବ ବା ତାଙ୍କର ସ୍ଥାନରୁ ତାଙ୍କୁ ବିଚଳିତ କରିବ। ତ ସେଇଭଳି ଭାବରେ ଭଗବାନ ଏଠି ଉଦାହରଣ ଦଉଛନ୍ତି, ଯେଉଁଭଳି ଭାବରେ ଜଳ ମଧ୍ୟରେ ଯେଉଁ ନୌକାଟି ପ୍ରବେଶ କରିଛି, ଯେଉଁ ଡଙ୍ଗାଟି ପ୍ରବେଶ କରିଛି, ସେ ଡଙ୍ଗାଟିକୁ, ସେ ନୌକାଟିକୁ ପବନର ବେଗ ଯେଉଁଭଳି ଭାବରେ ଭ୍ରମଣ କରିନିଏ, ହରଣ କରିନିଏ, ଠିକ ସେଇଭଳି ଭାବରେ ମନଟି କଣ କରେ ନା ବୁଦ୍ଧିକୁ ହରଣ କରିନିଏ। ଏବଂ ଯାହାର ବୁଦ୍ଧି ହରଣ ହେଇଯାଏ, ତା ମନରେ ଏକାଗ୍ର ଚିତ୍ତତା ଆସେ ନାହିଁ, ତାର ବୁଦ୍ଧି ବ୍ୟବସାୟାତ୍ମିକ ବୁଦ୍ଧି ହୁଏ ନାହିଁ, ତାର ବୁଦ୍ଧି ସ୍ଥିତ ପ୍ରଜ୍ଞ ହୁଏ ନାହିଁ। ଯାହାର ପ୍ରଜ୍ଞାଟା ଅଲରେଡି, ପ୍ରଜ୍ଞାର ଅର୍ଥ ହେଲା ବୁଦ୍ଧି, ତ ଯାହାର ପ୍ରଜ୍ଞା ଅଲରେଡି ମନ ଦ୍ୱାରା ହରଣ ହେଇଯାଇଛି, ସେବେ କଣ କରିବ ନା ମନକୁ ନିଜର ଗୁରୁ କରିବ। ତ ମନ କାହାର ଗୁରୁ ହବା କଥା ନୁହେଁ, ବୁଦ୍ଧିଟା ମନର ଗୁରୁ ହବା ଆବଶ୍ୟକ ବା ଇଣ୍ଟେଲିଜେନ୍ସଟା ମନର ଗୁରୁ ହବା ଆବଶ୍ୟକ ଏବଂ ମନ ଇନ୍ଦ୍ରିୟ ମାନଙ୍କର ଗୁରୁ ହବା ଦରକାର, ଇନ୍ଦ୍ରିୟ ମାନଙ୍କର ନିୟନ୍ତ୍ରଣ ହବା ଦରକାର। କିନ୍ତୁ ଯେତେବେଳେ ଓଲଟା ହଉଛି, ଇନ୍ଦ୍ରିୟ ମାନେ ମନକୁ ଗୁରୁ ନିୟନ୍ତ୍ରଣ କରୁଛନ୍ତି, ମନ ବୁଦ୍ଧିକୁ ହରଣ କରୁଛି, ସେତେବେଳେ ସେ ଲୋକର କଣ ହବ ନା ପବନର ବେଗରେ ଯେତେବେଳେ ଗୋଟେ ନୌକା ପଡେ, ତାର ଅବସ୍ଥା ଯାହା ହୁଏ ସେୟା ହବ। ତ ଏଠି ଅନୁକୂଳ ପବନ କଥା ଭଗବାନ କହୁନାହାନ୍ତି, ଏଠି ପ୍ରତିକୂଳ ପବନ କଥା କହୁଛନ୍ତି। ଯେତେବେଳେ ପ୍ରତିକୂଳ ପବନର ବେଗ ଆସେ, ସେତେବେଳେ ଡଙ୍ଗାର ଦିଟା ଜିନିଷ ହେଇପାରେ। ଆଇଦର ତାର ଦିଗ ପରିବର୍ତ୍ତନ ହେଇକି ସେ ଅନ୍ୟ କୁଆଡେ ପଳାଏ, ନହେଲେ କଣ ହୁଏ ନା ସେ ପାଣିରେ ବୁଡିଯାଏ। ତ ଯଦି ସାଗର ଭିତରେ ବା ସମୁଦ୍ର ଭିତରେ ବା ନଦୀ ଭିତରେ ଗୋଟେ ନାବିକଟିଏ ନାଆକୁ ନେଇକି ପ୍ରବେଶ କରିଛି, ସେଇ ସମୟରେ ଯଦି ଜୋରରେ ଝଡ଼ ତୋଫାନ ବା ପବନ ଆସେ, ତେବେ ତା ସହିତ ଦିଟା ଜିନିଷ ହେଇପାରେ। ସିଏ ଦିଗ ହୁଡି ଯାଇପାରେ, ନଚେତ ସିଏ କଣ କରିପାରେ, ପାଣିରେ ବୁଡିପାରେ। ଦିଟା ସ୍ତରକୁ ମୁଁ ଏଇଥିପାଇଁ କହିଲି, ଦେଖନ୍ତୁ ଆପଣଙ୍କର ଇଏ ହଉଛି ତିନିଟା ସ୍ତର କଥା ମୁଁ ଏବେ କହିବି, ଯୋଉ ଏକ୍ସାମ୍ପଲଟା ଦେଲି ସେଇ ଆଧାରରେ। ଗୋଟେ ମଣିଷ ଏମିତି ଥାଆନ୍ତି ଯିଏ କଣ କରିଥାନ୍ତି ନା ନିଜର ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ବୁଦ୍ଧି ଅନୁସାରେ କାର୍ଯ୍ୟ କରନ୍ତି, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରନ୍ତି, ବୁଦ୍ଧି ଅନୁସାରେ କାର୍ଯ୍ୟ କରନ୍ତି। ତ ଇଏ ହଉଛି ଉତ୍ତମ ଲୋକଙ୍କ ଲକ୍ଷଣ। ଦ୍ୱିତୀୟ ଲୋକଙ୍କ ଲକ୍ଷଣ କଣ ନା ଯିଏ ଇନ୍ଦ୍ରିୟ ମାନଙ୍କ ଦ୍ଵାରା, ଯିଏ କଣ ନା ଇନ୍ଦ୍ରିୟ ମାନଙ୍କ ଦ୍ଵାରା ନିୟନ୍ତ୍ରିତ ହୁଅନ୍ତି, କିନ୍ତୁ ବୁଦ୍ଧିକୁ ହରଣ କଲା ଭଳି ସାମର୍ଥ୍ୟ ତାଙ୍କର ନଥାଏ। ମାନେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଏତେ ବି ନିୟନ୍ତ୍ରିତ ହେଇନଥାନ୍ତି ଯାହା ଫଳରେ କି ବୁଦ୍ଧି ଶୁଦ୍ଧି ତାଙ୍କର ହଜିଯିବ। ଏଇ ବ୍ୟକ୍ତି ମାନେ କଣ କରନ୍ତି ନା ସମୁଦ୍ରରେ ବା ନଦୀ ମଧ୍ୟରେ ଯୋଉ ନୌକାଟି ପଥ ହୁଡିଯାଏ, ମାନେ ଦିଗ ହୁଡିଯାଏ, ସେଇ ଲୋକଙ୍କ ଭଳି, ମାନେ ଚାହିଁଲେ ସେ ପର ମୁହୂର୍ତ୍ତରେ ଇନ୍ଦ୍ରିୟର ନିୟନ୍ତ୍ରଣରୁ ବାହାରି ଆସିପାରିବ। ଇନ୍ଦ୍ରିୟର ମଧ୍ୟ ନିୟନ୍ତ୍ରଣରେ ଅଛି, ବୁଦ୍ଧିର ମଧ୍ୟ ନିୟନ୍ତ୍ରଣରେ ଅଛି। ତ ଏଠି ଯେମିତି ଗୋଟେ ଡଙ୍ଗାରେ ପବନର ବେଗଟା ମଧ୍ୟ ଜୋରେ ହଉଛି, କିନ୍ତୁ ସେ ନାବିକ ବି ଚାଲାକ। ନାବିକ ଦେଖୁଛି ଯଦି ମୋର ଗନ୍ତବ୍ୟ ସ୍ଥଳ ଏଇଆଡେ, ପବନ ଇଆଡୁ ଆସୁଛି ନା, ମୁଁ ଯାଇପାରିବିନି, ବୁଡିଯିବି। ସେଥିପାଇଁ ବର୍ତ୍ତମାନ ପବନ ଯୁଆଡେ ଆସୁଛି ମୁଁ ସିଆଡେ ପଳେଇଥିବି, କିନ୍ତୁ ଯେତେବେଳେ ପବନର ବେଗ ଧୀମା ହେଇଯିବ, ସେତେବେଳେ ମୁଁ ଆଉଥରେ ମୋର ଗନ୍ତବ୍ୟ ପଥରେ ଫେରି ଆସିବି। ତ ଏଇଟା ହଉଛି ସେଇ ପୋଜିସନ। ଗୋଟେ ଲୋକ ନିଜର ଇନ୍ଦ୍ରିୟ ଦ୍ଵାରା ନିୟନ୍ତ୍ରିତ ହେଇଯାଇଛି, କିନ୍ତୁ ବୁଦ୍ଧିର ନିୟନ୍ତ୍ରଣରେ ମଧ୍ୟ ଅଛି, ତାର ବୁଦ୍ଧିଟା ପୁରା ବିଲୁପ୍ତ ହେଇନାହିଁ। ଏବଂ ତୃତୀୟ ସ୍ତର ହେଲା କଣ ନା ଯିଏ ଇନ୍ଦ୍ରିୟ ଦ୍ଵାରା ନିୟନ୍ତ୍ରିତ ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରିଛି, ବୁଦ୍ଧି ଦ୍ଵାରା ନିୟନ୍ତ୍ରଣ ହବା ବଦଳରେ ବୁଦ୍ଧିକୁ ନିୟନ୍ତ୍ରଣ କରିଛି। ଏଇ ବ୍ୟକ୍ତି କଣ ନା ଡଙ୍ଗାକୁ ପବନର ବେଗରେ ଡଙ୍ଗା ଯେମିତି ବୁଡିଯାଏ, ସେ ଲୋକର ସେମିତି କେବଳ ବିନାଶ ହିଁ ହୁଏ, ସେ ଲୋକର ସେମିତି ଅଧପତନ ହୁଏ। ମୋର ମନେ ଅଛି ମେହେର ପ୍ରଣୟ ବଲ୍ଲରୀ ପ୍ରଣୟ ବଲ୍ଲରୀ ଗୋଟେ ପଦ ଲେଖିଛନ୍ତି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗରେ ଅଟେ ମହାପୋତ ଏକମାତ୍ର ସ୍ୱାମୀ ପଦ। ଏମିତି କଣ ଗୋଟେ ସେ ପଦଟା ମୋର ମନେ ପଡୁନି। ସଂସାର ସାଗରେ ଅଟେ ମହାପଦ ପୋତ ଏକମାତ୍ର ସ୍ୱାମୀ ପଦ, ଏମିତି କଣ ସେ ଶ୍ଲୋକଟା, ଏମିତି କଣ ସେ ପଦଟା। ସେଥିରେ କୁହାଯାଉଛି ନାବ ବିନା କେହି ସାଗରେ ପଶିଲେ, ଯଦି କେହି ସାଗରରେ ଡଙ୍ଗା ବିନା ପ୍ରବେଶ କରିବ ତାହେଲେ ଲଭଇ ଘୋର ବିପଦ, ନିହାତି ମରିବ ହିଁ ମରିବ, ବିପଦ ଲଭିବ ହିଁ ଲଭିବ। ଏଇ ସଂସାର ରୂପକ ସାଗରରେ ମହାପୋତ କଣ ନା ସବୁଠୁ ବଡ ଡଙ୍ଗା କଣ ନା ଏକମାତ୍ର ସ୍ୱାମୀ ପଦ। ଏଠି ସ୍ୱାମୀ ଶବ୍ଦଟିକୁ ସେଠି ମେହେର ବ୍ୟବହାର କରିଛନ୍ତି ପତି ପତ୍ନୀ କଥାରେ, କିନ୍ତୁ ଆମେ ଏଠି ସ୍ୱାମୀ ପଦଟାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଗ୍ରହଣ କରିବା, ଜଗନ୍ନାଥ ସ୍ୱାମୀଙ୍କ ବିଷୟରେ କହିବା, ପରମାତ୍ମାଙ୍କ ସ୍ୱାମୀ, ପରମାତ୍ମା ଯିଏକି ସକଳ ଜୀବଙ୍କର ସ୍ୱାମୀ, ତାଙ୍କ ମାଲିକ, ତାଙ୍କର ବିଷୟରେ କହିବା। ତ ଏଇ ସଂସାର ସାଗରରେ ଏକମାତ୍ର ମହାପୋତ, ଏକମାତ୍ର ଉଦ୍ଧାରକାରୀ ଡଙ୍ଗା ହଉଛି, ନାବ ହଉଛି କଣ ନା ତାହା ହଉଛି ସ୍ୱାମୀଙ୍କ ପଦ। ସେ ସ୍ୱାମୀଙ୍କ ପଦ କଣ ନା ଭଗବାନଙ୍କର ପଦ। ଭଗବାନଙ୍କର ପଦାବ୍ଜରେ ଯିଏ ନିଜର ଚିତ୍ତକୁ କଣ କରିଛି ନା ମନୋନିବେଶ କରିଛି, ଭଗବାନଙ୍କର ପଦାବ୍ଜରେ ଯିଏ ନିଜର ମନକୁ ସ୍ଥିର କରିଛି, ତା ପାଇଁ ଏଇ ଯୋଉ ପବନରେ ବେଗ ଏବଂ ଇନ୍ଦ୍ରିୟ ମାନଙ୍କର ଆକର୍ଷଣ ଏସବୁ କିଛି ରୁହେ ନାହିଁ। ଯେତେବେଳେ ଜଣଙ୍କର ମନଟା ଭଗବାନଙ୍କ ନିକଟରେ ଦୀର୍ଘସ୍ଥାୟୀ ହେଇଯାଇଛି, ଭଗବାନଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଇଛି, ସେ ସମୟରେ କଣ ହବ ନା ସେ ସମୟରେ ଆଉ ତାର ଏଇ ଇନ୍ଦ୍ରିୟ ମାନଙ୍କର କୌଣସି ପ୍ରାଦୁର୍ଭାବ ଦେଖାଯାଏ ନାହିଁ ବା ଇନ୍ଦ୍ରିୟ ମାନଙ୍କର ସାମର୍ଥ୍ୟକୁ ସିଏ ଦମନ କରିପାରିବ। ଏଇ ବିଷୟରେ ଶ୍ରୀମଦ୍ ଭାଗବତମରେ ଗୋଟେ ସୁନ୍ଦର ଶ୍ଲୋକ କୁହାଯାଇଛି। ଭାଗବତରେ ଏଇ ଯୋଉ ଦେଖନ୍ତୁ ଏକାଦଶ ସ୍କନ୍ଦର ନବମ ଅଧ୍ୟାୟରେ 13 ନମ୍ବର ଶ୍ଲୋକରେ ଦତ୍ତାତ୍ରେୟ କହୁଛନ୍ତି, ତଦୈବମ୍ ଆତ୍ମନି ଅବରୁଦ୍ଧ ଚିତ୍ତୋ ନାବେଦ କିଞ୍ଚିତ୍ ବହିରନ୍ତରಂ ବା ୟଥେଷୁ କର ନୃପତିಂ ବ୍ରଜାତಂ ଈଶୌ ଗତାତ୍ମା ନାଦଦର୍ଶ ପାର୍ଶବେ। ତାର ଅର୍ଥ ହେଲା କଣ? ତାର ଅର୍ଥ ହେଲା ଯାହାର ଚିତ୍ତ କେବଳ ଆତ୍ମାରେ ନିରୁଦ୍ଧ ହେଇଯାଏ, ଯାହାର ଚିତ୍ତ କେବଳ ପରମାତ୍ମାଙ୍କ ଠାରେ ଅବରୋଧ ହେଇଯାଏ, ଯାହାର ଚିତ୍ତ କେବଳ ଭଗବାନଙ୍କ ଠାରେ ସ୍ଥିର ହେଇଯାଏ, ତାକୁ ବାହ୍ୟ ଏବଂ ଆଭ୍ୟନ୍ତରୀଣରେ କୌଣସି ପ୍ରକାର ଅନ୍ୟ ଜିନିଷର ଆଭାସ ଆଉ ମିଳେ ନାହିଁ, ଅନ୍ୟ କୌଣସି ଜିନିଷ ଦ୍ୱାରା ସିଏ ଡିଷ୍ଟର୍ବ ହୁଏ ନାହିଁ ଏବଂ ଅନନ୍ୟ ଚେତ ସିଏ ହେଇଯାଏ। ଏବଂ ଅନନ୍ୟ ଚେତଟା କେମିତି ହେଇଯାଏ ଦତ୍ତାତ୍ରେୟ କହୁଛନ୍ତି, ମୁଁ ଜଣେ ସର ନିର୍ମାଣକାରୀକି ଦେଖୁଥିଲି, ମୁଁ ଜଣେ ସର କାରିଗରକୁ ଦେଖୁଥିଲି, ସିଏ ଏତେ ମନୋନିବେଶ ପୂର୍ବକ ସର ତିଆରି କରୁଥିଲା ବା ସରର ଯୋଉ ଉପରେ ଯୋଉ ଲୁହାଟା ଅଛି ତାକୁ ଏତେ ମନୋନିବେଶ କରିକି ତାକୁ ଧାର କରୁଥିଲା, ସେଇ ସମୟରେ ତା ସମ୍ମୁଖରେ ତା ପାଖ ଦେଇକି ରାଜା ଏବଂ ରାଜାଙ୍କର ପଟୁଆର ସହିତ ରାଜା ପାରିଷଦ ମାନେ ସବୁ ଅତିକ୍ରମ କଲେ, ତଥାପି ସେ ଜାଣିପାରିଲାନି। ତାର ଏଇ ଉଦାହରଣ ଦେବାର ତାତ୍ପର୍ଯ୍ୟ ହେଲା କଣ ନା, ଦେଖନ୍ତୁ ଆପଣଙ୍କର ଇନ୍ଦ୍ରିୟ ଗୁଡାକ ସବୁ ବିନାଶକାରୀ, ସବୁ ବହୁତ ହଇରାଣରେ ଆପଣଙ୍କୁ ପକେଇ ଦେଇ ପାରନ୍ତି, କିନ୍ତୁ ଇନ୍ଦ୍ରିୟଙ୍କ ସହିତ ଯୋଉ ପଞ୍ଚ ଇନ୍ଦ୍ରିୟ ରହିଛନ୍ତି, ଏଇ ପଞ୍ଚ ଇନ୍ଦ୍ରିୟଙ୍କ ସହିତ ଯଦି ମନ ଆଟାଚ ନ ହୁଏ, ମନଟା ଏମାନଙ୍କ ଠାରୁ ଡିଟାଚ ହେଇଯିବ। ମନଟା କୋଉଠି ଜଏଣ୍ଟ ହବ ନା ଭଗବାନଙ୍କ ପାଖରେ ଯଦି ମନଟା ଲଗ୍ନ ହେଇଗଲା, ଭଗବାନଙ୍କ ପାଖରେ ଯଦି ଚିତ୍ତଟା ସ୍ଥିର ହେଇଗଲା, ତେବେ ତା ଏଇ ଇନ୍ଦ୍ରିୟ ଭୋଗକାରୀ ଯୋଉ ବିଷୟ ଗୁଡାକ ରହିଛନ୍ତି, ସେମାନେ ଇନ୍ଦ୍ରିୟକୁ ଯେତେ ଆକର୍ଷିତ କଲେ ମଧ୍ୟ, ଇନ୍ଦ୍ରିୟ ଗୁଡାକ ବିଷୟ ଭୋଗରେ ଯେତେ ଲାଳାୟିତ ହେଲେ ମଧ୍ୟ, ଯେହେତୁ ମନଟା ନିୟନ୍ତ୍ରଣ ହେଇଯାଇଛି ଏବଂ ମନ ଏବଂ ଇନ୍ଦ୍ରିୟର ଯୁକ୍ତ ହଉନାହିଁ, ସେଥିପାଇଁ କଣ ହବ ନା ଗୋଟେ ମନୁଷ୍ୟ ତା ଜୀବନରେ ଯେତେ ଭୋଗ ବିଷୟ ବସ୍ତୁ ଗୁଡାକ ଆସିଲେ ମଧ୍ୟ ସେଥିରେ ସିଏ ବିଚଳିତ ହେବ ନାହିଁ। ଭଗବାନ ଏଇ କଥାକୁ ହିଁ ଏ ଶ୍ଲୋକରେ କହୁଛନ୍ତି। ଏବଂ କାହିଁକି ଏଇଟା ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁବେଳେ ଚିନ୍ତା କରିବେ ଯେ ଭଗବାନ ତ ସବୁ କିଛି ସୃଷ୍ଟି କରିଛନ୍ତି, ଭଗବାନ ତ ଆମର ଇନ୍ଦ୍ରିୟ ମାନଙ୍କୁ ବି ସୃଷ୍ଟି କରିଛନ୍ତି, ଭଗବାନ ତ ଆମର କଣ ଶରୀରକୁ ଯେହେତୁ ସୃଷ୍ଟି କରିଛନ୍ତି, ଆମର ଇନ୍ଦ୍ରିୟ ମାନଙ୍କୁ ମଧ୍ୟ ସିଏ ସୃଷ୍ଟି କରିଛନ୍ତି। ଆମେ ଇନ୍ଦ୍ରିୟ ମାନଙ୍କୁ ଏତେ ଦମନ କରିବା, ଇନ୍ଦ୍ରିୟ ମାନଙ୍କୁ ଏତେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା କଥା ଭଗବାନ କାହିଁକି କହୁଛନ୍ତି? ତ ଦେଖନ୍ତୁ, ଇନ୍ଦ୍ରିୟ ଗୁଡାକର ଯୋଉ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟାକୁ ଆମେ ବାରମ୍ବାର ଆଲୋଚନା କରୁଛେ। ଋଷିକେଶ ଋଷିକେନ ଋଷିକେଶ ସେବନମ ଭକ୍ତିରୁଚ୍ୟତେ। ଇନ୍ଦ୍ରିୟ ମାନଙ୍କର ଉଦ୍ଦେଶ୍ୟ ହେଲା ଭଗବାନଙ୍କର ସେବା କରିବା। ଭଗବାନ ଯିଏକି 64 କଳାର ମାଲିକ, ଯିଏକି ସମସ୍ତ ରସର ସେ ଅଧିପତି, ଯଦି ଆମକୁ ଇନ୍ଦ୍ରିୟ ନ ଦେବେ ତେବେ ଆମେ ଭଗବାନଙ୍କୁ ସବୁ ପ୍ରକାର ରସକୁ କେମିତି ଆସ୍ୱାଦନ କରିପାରିବା? ଭଗବାନ ସମସ୍ତ ପ୍ରକାରର ଭାବର ଆଦାନ ପ୍ରଦାନ ଜୀବ ସହିତ କେମିତି କରିପାରିବେ? ତ ସେଥିପାଇଁ ଭଗବାନ ଜୀବମାନଙ୍କୁ ଇନ୍ଦ୍ରିୟ ଦେଇଛନ୍ତି ଏବଂ ବିଶେଷ କରି ମନୁଷ୍ୟକୁ ଅତ୍ୟଧିକ ଇନ୍ଦ୍ରିୟ ଦେଇଛନ୍ତି, କାରଣ ଭଗବାନ ଚାହାନ୍ତି ମନୁଷ୍ୟ ସହିତ ଭାବର ଆଦାନ ପ୍ରଦାନଟା ଜୋରସୋରରେ କରିବା ପାଇଁ, because this human form of life is a junction. ଏଇ ମନୁଷ୍ୟ ଶରୀରଟା ଗୋଟେ ଜଙ୍କସନ ଭଳି। ତ ମନୁଷ୍ୟ ଭଗବାନ ସେଇଥିପାଇଁ ୟାକୁ ସ୍ୱତନ୍ତ୍ର କ୍ଷମତା କିଛି ଦେଇଛନ୍ତି, ଯେହେତୁ ଆମେ ଭଗବାନଙ୍କୁ ଏଇ ସ୍ୱରୂପରେ ଭଲସେ ଜାଣିପାରିବୁ। କିନ୍ତୁ ଆମେମାନେ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ନ ଲଗାଇକି ଇନ୍ଦ୍ରିୟ ଗୁଡ଼ିକୁ ନିଜ ଶରୀରର ସେବାରେ ଲଗାଉଛେ, ଇନ୍ଦ୍ରିୟ ଗୁଡ଼ିକୁ ନିଜର ବିଷୟ ଭୋଗରେ ଲଗାଉଛେ। ଯୋଉ ଶରୀରଟା କେବେ ଆମର ନଥିଲା ହିଁ, ଜନ୍ମ ହେଲା ମାତ୍ରେ ଏଇ ଶରୀରଟାର ମାଲିକ ହଉଛନ୍ତି ବାପା ମା। ବାପା ମା କୁହନ୍ତି ଏଇ ଶରୀରଟା ହଉଛି ଆମର। ବିଦ୍ୟାଳୟକୁ ଗଲା ପରେ ଶିକ୍ଷକଟିଏ ଯେମିତି ଚାହୁଁଛି ଶରୀରକୁ ସେମିତି କାର୍ଯ୍ୟରେ ଲଗାଉଛି। ପାଠ ପଢିବାକୁ କହିଲେ ଶରୀରଟି ପାଠ ପଢୁଛି, ଦଣ୍ଡ ଦେଲେ ଶରୀରଟି ସହୁଛି। ତ ପାଠ ପଢିଲା ସମୟରେ ଶରୀରଟା ଶିକ୍ଷକଙ୍କର। ତାପରେ କର୍ମନିଯୁକ୍ତି ସମୟରେ ଏ ଶରୀରଟା ମାଲିକର, ଯୋଉ ଯାହା ପାଖରେ ଆମେ ଚାକିରି କରୁଛେ ତା ଏଇ ଶରୀରଟା ତାର। ସିଏ ଆମକୁ ଯୋଉ କାମରେ ଲଗେଇବେ ଆମେ ସେ କାମ କରିବା ପାଇଁ ବାଧ୍ୟ। ଯେମିତି ମାନସ ରଞ୍ଜନ ପ୍ରଭୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଯାହା ଦାୟିତ୍ୱ ଦେବେ ସେ କାର୍ଯ୍ୟ କରିବାକୁ ସିଏ ବାଧ୍ୟ। ତାର ଅର୍ଥ ହେଲା ତାଙ୍କର ଶରୀରଟା ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ଅଛି। ତ ଠିକ ସେଇଭଳି ଭାବରେ ପର ମୁହୂର୍ତ୍ତରେ ଯେତେବେଳେ ସେ ବିବାହ କରୁଛି, ବିବାହ କଲା ପରେ ସ୍ତ୍ରୀ କହୁଛି ଏଇ ଶରୀରଟା ମୋର, ବା ସ୍ୱାମୀ କହୁଛି ସ୍ତ୍ରୀର ଶରୀରକୁ ଏଇ ଶରୀରଟା ମୋର। ପୁଣି ସନ୍ତାନ ହେଲା ପରେ ସନ୍ତାନ ମାନେ କହୁଛନ୍ତି ଇଏ ଆମର ବାପା ବା ମୋର ବାପା, ମୋର ମା, ତ ଏଇ ଶରୀରଟା ତାଙ୍କର ହେଇଯାଉଛି। ପୁଣି ଯେତେବେଳେ ଯଦି ଆମକୁ କେତେବେଳେ ରୋଗ ବୈରାଗ୍ୟ ହଉଛି, ଡକ୍ଟର କହୁଛି ଏଇ ଶରୀରଟା ମୋର, ସିଏ ଯେମିତି ଚାହିଁବ ଇଞ୍ଜେକ୍ସନ ପଡିବ, ସିଏ ଅପରେଟ କରିବା ପାଇଁ ଚାହିଁବ ଅପରେଟ କରିବ, ଯଦି କିଛି ଆମ ଦେହରେ ଚିରା ଲଗାଇବା ପାଇଁ ବା କିଛି ସିଲେଇ କରିବା ପାଇଁ ଚାହିଁବ ସେ କରିପାରିବ, ଆମେ ତାଙ୍କୁ ମନା କରିପାରିବା ନାହିଁ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ଯୋଉ ଲୋକମାନେ ଆଜି ଆମ ଶରୀରକୁ ମୋର ମୋର କହୁଥିଲେ, ସେତେବେଳେ ସମସ୍ତେ ଯୋଉମାନଙ୍କୁ ରୋଜଗାର କରିକି ଆମେ ଭରଣ ପୋଷଣ ଦେଇଛେ, ସମସ୍ତେ ଧୀରେ ଧୀରେ ମନା କରିବେ ଯେ ଏଇଟା ଆମର ନୁହଁ ବୋଲି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ମୃତ୍ୟୁ ହଉଛି, ନିଆଁ କହୁଛି ଏ ଶରୀରଟା ମୋର, କିମ୍ବା ଯଦି ଆମକୁ କୋଉଠି ବାହାରେ ଫିଙ୍ଗି ଦିଆଯାଉଛି, ତେବେ କୋକଶିଆଳି, ବିଲୁଆ, ଚିଲ, ଶାର୍ଗୁଣା ଏମାନେ କହୁଛନ୍ତି ଏଇ ଶରୀରଟା ମୋର, ମୋର ଆହାର। ଯଦି ଆମକୁ ମାଟି ତଳେ ପୋତି ଦିଆଯାଉଛି, ବିଭିନ୍ନ ପ୍ରକାର କୀଟ ପତଙ୍ଗ ଏବଂ ପୋକ ଜୋକ କହୁଛନ୍ତି ଏ ଶରୀରଟା ମୋର। ତ ବାସ୍ତବରେ ଏଇ ଶରୀରଟା କେବେ ଆମର ନଥିଲା। ଆମେ ଯେବେ ଜନ୍ମ ହେଇଛେ ସେବେ ଆମ ସହିତ ମୃତ୍ୟୁ ମଧ୍ୟ ଜନ୍ମ ହେଇଛି। ଆମେ ଜନ୍ମ ହେଲା ବେଳେ ଦିଟା ଜିନିଷ ଜନ୍ମ ହୁଏ, ଗୋଟେ ହେଲା ଆମର ଶରୀର ଜନ୍ମ ହୁଏ ଏବଂ ଶରୀରର ମୃତ୍ୟୁ ମଧ୍ୟ ଜନ୍ମ ହୁଏ। କୋଉଠାରେ କୋଉ ଦିନ କେତେବେଳେ କୋଉ ଅବସ୍ଥାରେ ଆମର ମୃତ୍ୟୁ ହବ ସେଟା ଜନ୍ମରୁ ନିର୍ଦ୍ଧାରିତ। ତ ମୃତ୍ୟୁଟା ଯେ ଅନିବାର୍ଯ୍ୟ ଏବଂ ଏଇ ଶରୀରଟା ଯେ ଆମେ ନୁହେଁ, ନା ଆମେ ଶରୀର, ନା ଆମେ ବୁଦ୍ଧି, ନା ଆମେ ଇନ୍ଦ୍ରିୟ ମାନଙ୍କର ଆକର୍ଷଣ, ନା ଆମେ ବିଷୟ ଭୋଗ, ଆମେ କିଏ? ଆମେ ହେଲେ ଆତ୍ମସ୍ୱରୂପ। ଆମେ ହଉଛୁ ଭଗବାନଙ୍କର ଅଂଶ ବିଶେଷ। ଭଗବାନଙ୍କର ଯେହେତୁ ଅଂଶ ବିଶେଷ, ଆମେ ଭଗବାନଙ୍କର ଗୋଟିଏ ଅଂଶ ବିଶେଷର କାର୍ଯ୍ୟ ହେଲା, ଗୋଟେ ଅଂଶର କାର୍ଯ୍ୟ ହେଲା ସମଗ୍ରର ସେବା କରିବା। ଯେମିତି ହାତ ଗୋଟିଏ ଆମ ଶରୀରର ଅଂଶ, ହାତର କାର୍ଯ୍ୟ ହଉଛି ସମଗ୍ର ଶରୀରର ସେବା କରିବା। ତ ଠିକ ସେଇଭଳି ଜୀବ ଯେହେତୁ ଭଗବାନଙ୍କର ଅଂଶ ବିଶେଷ, ସେ ଭଗବାନ ରୂପୀ ସମଗ୍ରର ସେବା କରିବା ଆବଶ୍ୟକ ଇନ୍ଦ୍ରିୟ ମାନଙ୍କ ଦ୍ଵାରା। କିନ୍ତୁ ଆମେ କଣ କରିଛେ ନା ଇନ୍ଦ୍ରିୟ ଗୁଡ଼ିକୁ ବିଷୟ ଭୋଗରେ ଏତେ ଇନ୍ଦ୍ରିୟ ଗୁଡ଼ିକ ଆମର ଆକର୍ଷିତ ହେଇଯାଇଛନ୍ତି, ଯାହା ଫଳରେ କି ଆମର ଇନ୍ଦ୍ରିୟ ଗୁଡ଼ିକ କଣ କରନ୍ତି ନା ମନକୁ ନିୟନ୍ତ୍ରଣ କରିଦିଅନ୍ତି। ଏବଂ ଗୋଟିଏ ମାତ୍ର ଇନ୍ଦ୍ରିୟ ଯଦି ମନକୁ କଣ୍ଟ୍ରୋଲ କରିଦିଏ, ତେବେ ମନ ବୁଦ୍ଧିକୁ ହରଣ କରିନିଏ ଏବଂ ବୁଦ୍ଧି ହରଣ ହେଇଗଲେ ଠିକ ଯେମିତି ଜଳ ମଧ୍ୟରେ ପବନର ବେଗ ଗୋଟେ ନୌକାକୁ ଭ୍ରମିତ କରିଦିଏ, ହରଣ କରି ନେଇଯାଏ, ଠିକ ସେଭଳି ମନ ଆମର ବୁଦ୍ଧିକୁ ହରଣ କରିଦିଏ, ଯାହାଫଳରେ କି ଆମର ଅଧପତନ ଘଟେ, ଅଧୋଗତି ଘଟେ। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ହରେ କୃଷ୍ଣ। କାହାଙ୍କର ଯଦି କିଛି ପ୍ରଶ୍ନ ଅଛନ୍ତି ପଚାରି ପାରନ୍ତି। ସୁଧାଂଶୁ ବାଳ ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ, ମାନସ ରଞ୍ଜନ ପ୍ରଭୁ ଧନ୍ୟବାଦ ଯୋଗ ଦେଇଥିବାରୁ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।